ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟି ନିକଟରେ ଥିବା ଏକ ଓଭରବ୍ରିଜ୍ ଉପରୁ ଓଲଟିଲା ଯାତ୍ରୀବାହୀ ବସ୍। ତେବେ ସୂଚନା ମୁତାବକ, ବସ୍ଟି କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳରୁ ଲୋକମାନଙ୍କୁ ନେଇ ହରିଶଙ୍କର ଯାଇଥିବାର ଜଣାପଡ଼ିଛି। ତେବେ ନୀଳମାଧବ ନାମକ ଏହି ବସ୍ ଗତ ଶୁକ୍ରବାର ଦିନ ଯାତ୍ରୀଙ୍କୁ ନେଇ ହରିଶଙ୍କର ଓ ନୃସିଂହନାଥ ଦର୍ଶନ ପାଇଁ ଯାଇଥିଲା। ଦର୍ଶନ ସାରି ଫେରୁଥିବା ବେଳେ ଆଜି ଭୋର ସମୟରେ କୌଣସି କାରଣବଶତଃ ପଞ୍ଚୁପଟି ନିକଟରେ ଥିବା ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା ବସ୍। ତେବେ ବସ୍ ଭିତରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିବାର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ତେବେ 38 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ନାମ ବିଜୟ ଲକ୍ଷ୍ମୀ ସ୍ୱାଇଁ ଏବଂ ରେଣୁବାନା ଜେନା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ପରିଚୟଟା।
ଜୟ ଜଗନ୍ନାଥ। ମୁଁ ଗୌତମ ପ୍ରସାଦ ସାହୁ, ଘର ପଞ୍ଚୁପଟି। ଆମର ଆଜ୍ଞା ଅନୁଗୁଳ ପଟୁ ଗାଡ଼ିଟି ଆସୁଥିଲା, ତାକୁ ଗୋଟେ ହାଇୱା ସାଇଡ଼୍ ମାରିଥିଲା। ଗାଡ଼ିଟି ମିନିମମ୍ 30, 40, 45 ଲୋକ ଧରି ଗାଡ଼ିଟି ଆସୁଥିଲା ଏବଂ ଗାଡ଼ିଟି ତା'ର ଭାରସାମ୍ୟ ହରେଇକି ସେ ଯାଇକି ଡାଇରେକ୍ଟ କେନାଲରେ ପଡ଼ିଥିଲା। ପଡ଼ିଲା ପରେ ଆମେ ତ ତାଙ୍କୁ ବାହାର କରିଥିଲୁ। ସେଠି କିଛି ଜାଣିପାରିନଥିଲୁ କେତେ କ'ଣ ଭାଇ ଯାଇଛନ୍ତି କି କ'ଣ ହେଇଛି। ତେଣୁ ଆମେ ମେଡ଼ିକାଲକୁ ପଠାଇଥିଲୁ। ପୋଲିସ ବାଲା ବି ଆସିଥିଲେ, ତାଙ୍କ ସହାୟତାରେ ମେଡ଼ିକାଲକୁ ବି ପଠା ହେଇଥିଲା। ତେଣୁ ବର୍ତ୍ତମାନ ଆସି ଆମେ ମେଡ଼ିକାଲରେ ଦେଖିଲା ବେଳକୁ ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଆମେ ଯାହା ଜାଣିପାରିଲୁ। ଆଉ ଅଧିକା କ'ଣ ହେଇଥିବ ମୁଁ ତ ଆଉ ଦେଖିପାରିନି କି ଜାଣିପାରିନି।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ଏବଂ NH ଦାୟୀ। ଏଇ ଯେଉଁ ଭଳିଆ ମର୍ମନ୍ତୁଦ ଦୁର୍ଘଟଣା ସବୁ ଘଟୁଛି, କେବଳ ପ୍ରଶାସନ ଏବଂ NH ହିଁ ଦାୟୀ ଆଜ୍ଞା। କାହିଁକି ନା ଆଜ୍ଞା ଦେଖନ୍ତୁ, ରାସ୍ତା ପୁରା ସମ୍ପୂର୍ଣ୍ଣ କଦର୍ଯ୍ୟ। ସେଇଠି ଆମର ଯେଉଁ ନୂଆ କାମ ହେଉଛି ବ୍ରିଜଟା, ସେଠି କୌଣସି ପ୍ରକାର ବୋର୍ଡ଼ ମରା ହେଇନି କି ଯଦି ବୋର୍ଡ଼ ବି ନ ମାରିଲେ ଯଦି ମାଟି କମ୍ ସେ କମ୍ 8-10 ଟ୍ରିପ୍ ମାଟି ପକେଇକି ଗଦେଇ ଦିଅନ୍ତେ, କେଉଁ ଗାଡ଼ିଟି ଆସିଲେ ବି ନ ଜାଣିପାରିଲେ ବି ସେ ହେଇଠି ଗାଡ଼ିଟି ହେଭି ହେଇକି ରହିଯିବ। କିନ୍ତୁ କୌଣସି ପ୍ରକାରର ବ୍ୟବସ୍ଥା ଆଜ୍ଞା ନାହିଁ।
ସତ୍ୟଭାମା ସାହୁ।
ଘର କୋଉଠି ମା?
ଗୁରୁନଗର, ସୁଜାନଗର।
କେନ୍ଦ୍ରାପଡ଼ା।
ହୁଁ, ସୁଜାନଗର, କେନ୍ଦ୍ରାପଡ଼ା।
ତ କୁଆଡ଼େ ଆସିଥିଲେ, କ'ଣ କେମିତି ଇଏ ହେଲା ଦୁର୍ଘଟଣା, କ'ଣ କହିପାରିବେ, କ'ଣ ଜାଣିଛନ୍ତି?
ମୁଁ ଏଇନେ କହିଥିଲି ଯେଉଁ ସମ୍ବଲପୁର ଆସିଥିଲୁ ବା, ସମ୍ବଲପୁର ଆସିଥିଲୁ ପିକନିକ୍ କରିବାକୁ, ଠାକୁର ଦର୍ଶନ କରିବାକୁ।
କୋଉ ବସ୍ରେ ଆସିଥିଲେ ମା?
ନୀଳମାଧବ।
ଦର୍ଶନ କରିବାକୁ ଆସିଥିଲେ?
ହଁ।
ଦର୍ଶନ କଲେ?
ହଁ।
ତାପରେ କ'ଣ ହେଲା କେମିତି?
ଆମେ ତ ଫେରିକିରି ଆସୁଥିଲୁ, ଗାଡ଼ି ତ ଧଡ଼ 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 ହେଇକିରି ସିଆଡ଼କୁ ଘୁଷୁଡ଼ି ଗଲା। ଆଉ ଆମେ ରାତିରେ ଜାଣିବୁ କେମିତି କ'ଣ ହେଲା? ଆଉ ଘୁଷୁଡ଼ି ଗଲା, ଗଲା ବେଳକୁ ଗାଡ଼ି ସେଠି ବାଡ଼େଇ ହେଇଗଲା। ଆମେ ସମସ୍ତେ ଏକାଥରେ ହାଉଳି ଖାଇଲୁ। ହାଉଳି ଖାଇବା ଭିତରେ ସେମାନେ ପାଖ ଲୋକ ସବୁ ଦେଖିକିରି ଦୌଡ଼ିକିରି ଆସିକିରି ପଛପଟ ଗେଟ୍ ଭାଙ୍ଗିକିରି ଆମକୁ ସବୁ ବାହାର କଲେ। କେତେ ଲୋକ କେତେ ଲୋକ ଆଗ ପଟରେ ବାହାରିଲେ ଆଉ ତଳକୁ।
ମା, ବସ୍ରେ ପାଖାପାଖି କେତେ ଲୋକ ରହିଥିଲେ?
ବସ୍ରେ, ଗୋଟେ ବସ୍ରେ ଆମେ ପୁରା ପିକନିକ୍ ଯାଇଥିଲୁ, ଟୋଟାଲି ବସ୍ ଯେତିକି ସିଟ୍।
50 ପାଖାପାଖି ଲୋକ ରହିଥିଲେ।
ହଁ, ହେଇନଥିବେ, 50 ପାଖାପାଖି ହେଇନଥିବେ। ଆଉ ପିକନିକ୍ କରି ରିଜର୍ଭ କରିକିରି ଯାଇଥିଲୁ। ଆଉ ସେ କିଏ ଜାଣିଥିଲା କ'ଣ ଏମିତି ହେବ ବୋଲି?
କେତେ ମା ଜଣ?
ମରିଯାଇଛନ୍ତି କିଏ ମୁଁ ଠିକ୍ସେରେ ଜାଣିନି, କହୁଛନ୍ତି ତ 2 ଜଣ। ଆଉ 2 ଜଣ ତ ତାଙ୍କ ନାଁ ଫାଁ ମୁଁ କାହାରି ନାଁ ଫାଁ କିଛି ଜାଣିନି।
43 ଜଣ ପେସେଣ୍ଟ।
ହଁ, ମୁଁ ଡକ୍ଟର ରଞ୍ଜନ କୁମାର ସାମଲ, ବର୍ତ୍ତମାନ ଆମର ADM in charge ମୁଁ ଅଛି ଢେଙ୍କାନାଳ ମେଡ଼ିକାଲରେ।
କ'ଣ ହେଇଥିଲା ଘଟଣା, ଆପଣ କେମିତି ଜାଣିଲେ ଏବଂ କ'ଣ କ'ଣ ସେ?
ହଁ, ଆମର କାଜୁଆଲିଟି ଡାକ୍ତର ଟେଲିଫୋନ୍ କଲେ ଆମର ପାଖାପାଖି ରାତି 3:30କୁ, 4ଟା ପାଖାପାଖି। ହଁ, ସେ ଟେଲିଫୋନ୍ କଲେ ଯେ ଗୋଟେ ବସ୍ ଆକ୍ସିଡେଣ୍ଟ, ଟୁରିଷ୍ଟ ଗାଡ଼ି ସମ୍ବଲପୁରରୁ କେନ୍ଦ୍ରାପଡ଼ା ସେ ଯାଉଥିଲା, ବାଟରେ ଏଇଠି ଆମର ଗୁଣ୍ଡିଚାପଡ଼ା ଢେଙ୍କାନାଳ ପାଖକୁ 5, 7, 8 କିଲୋମିଟର ଥିଲା। ତେଣୁ ସେଠି ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି ଏବଂ ଦମକଳ ଯେଉଁ ଫାୟାର ଗାଡ଼ି ମାଧ୍ୟମରେ 45 ପାଖାପାଖି ଲୋକ ଆମର ହସ୍ପିଟାଲରୁ କାଜୁଆଲିଟିକି ଆସିଲେ। ସେଇ 45ରୁ ଆମର ପାଖାପାଖି 35 ଜଣ କଟକ ଯାଇଛନ୍ତି, ଆଉ ଅଲମୋଷ୍ଟ ସମସ୍ତେ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ 2 ଜଣ ବ୍ରଟ୍ ଡେଡ୍, ମାନେ ଡେଥ୍ ହେଇକରି ଆସିଛନ୍ତି।